ଭକ୍ତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ଏ ପରିବେଶକୁ, ପରିସରକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ।
ନା କେଦାର ଚନ୍ଦ୍ର ଦାସ, ବାଲେଶ୍ୱର ଆସିଛି ଆଜ୍ଞା।
ବାଲେଶ୍ୱର ଆସି ପହଞ୍ଚି ଗଲେଣି ପୁରୀରେ। କେତେବେଳେ ବାହାରିଲେ ବାଲେଶ୍ୱର?
ବାହାରିଲି ଆଜ୍ଞା 3ଟା ବେଳେ, ରାତି 3ଟାରୁ। 3ଟା ଆସି 5ଟାରେ ଗାଡ଼ି ଧରି ଆସି ପହଞ୍ଚିଲି। ବହୁତ କଷ୍ଟ ହେଉଥିଲା ଆଜ୍ଞା। ମୋର ଅନୁଭୂତି ସାର୍, ମୋର ଅଣ୍ଟା ପ୍ରୋବ୍ଲେମ୍ ବହୁତ ଭାରି, ବହୁତ ଦୂର ଥିଲା। ବହୁତ ମେଡ଼ିସିନ ଖାଇଲି। ମୁଁ ମହାପ୍ରଭୁ ପାଖକୁ ଆଉ ଯାଇପାରିବିନି, ମହାପ୍ରଭୁ ଯଦି ଦୟା ନ କରିବେ ମୁଁ ମହାପ୍ରଭୁ ପାଖକୁ ଆଉ ଯାଇପାରିବିନି। ତାଙ୍କ ଦୟାରୁ ମୁଁ ଆସି ବହୁ କଷ୍ଟରେ ଆସି ପହଞ୍ଚିଛି। ଦୁଇଥର ଦର୍ଶନ କରିସାରିଲିଣି। ସନ୍ଧ୍ୟାରେ ସନ୍ଧ୍ୟା ଦର୍ଶନ ଦୁଇଥର କରିସାରିଲିଣି ଆଜ୍ଞା। ଆଉ ତାଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି।
ପ୍ରଭୁଙ୍କ କୃପାରୁ ତ ନିଶ୍ଚିତ ସମସ୍ତେ ଭଲରେ ରହିବେ। ପ୍ରଭୁ ଯେତେବେଳେ କୃପା କରିବେ। ଆପଣ ପ୍ରଭୁଙ୍କ କୃପା ପାଇବା ପାଇଁ ପୁରୀକି ଆସିଛନ୍ତି?
ପୁରୀକି ଆସିଛି। ତାଙ୍କ କୃପାରୁ ମୋ ଦେହ ଭଲ ହେଇଛି। ତାଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି, ଆସିପାରିଛି ଏତେ ବାଟ।
କ'ଣ ହେଇଥିଲା ଦେହ? କ'ଣ ହେଇଥିଲା?
ଦେହ ମୋ ଅଣ୍ଟା ପ୍ରୋବ୍ଲେମ୍ ହେଇଥିଲା। ଅଣ୍ଟା ଯୋଗୁଁ ଛିଡ଼ା ହେଇପାରୁନଥିଲି, ବଙ୍କେଇ ରହୁଥିଲି, ବହୁତ କଷ୍ଟ ହେଉଥିଲା। ବହୁତ ମେଡ଼ିସିନ ଖାଇଲି। ମହାପ୍ରଭୁ ଡାକୁଥିଲି, ମହାପ୍ରଭୁ ଏ ବର୍ଷ ମୁଁ ତୁମ ପାଖକୁ ଯାଇପାରିବିନି, କିନ୍ତୁ ସବୁ ସମୟ ଡାକୁଥାଏ। କାଲି ସନ୍ଧ୍ୟା ସୁଦ୍ଧା ବି ଆସିବାର ମୋ ବାଟ ନଥିଲା। ମାନେ ମହାପ୍ରଭୁ ସମସ୍ତେ ଚାଲିଯିବ, ମୁଁ ଯାଇପାରିବିନି। ଡାକି ଡାକି ରାତିରେ ଶୋଇଲି, କିନ୍ତୁ ଉଠିଲା ବେଳକୁ ମୁଁ ମହାପ୍ରଭୁ ଯେମିତି ବାହାରିକି ଆସିଲି ତାଙ୍କରି ଦୟାରୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଅଣ୍ଟାରେ ପୀଡ଼ିତ ହେଲେ?
ଆପଣ ମାସେ ଦେଢ଼ ମାସ ହେଲାଣି ମୁଁ ଅଣ୍ଟାରେ ପୀଡ଼ିତ ହେଲେନି ସାର୍। ଅଣ୍ଟା ପାଇଁ ମାସେ ଦେଢ଼ ମାସ ହେଲା ପୀଡ଼ିତ ହେଲେନି। ଔଷଧ ଖାଉଛି, କିନ୍ତୁ ଭଲ ପୁରା ଭଲ ହେଉନଥିଲା। ତଥାପି ମେଡ଼ିସିନ ଖାଉଛି, ତାଙ୍କୁ ଡାକୁଛି, ମାନେ ମହାପ୍ରଭୁ ଆପଣଙ୍କ ତୁମ ଦୟାରୁ ମୁଁ କେମିତି ଉପଶମ ହେବି।
ଯେତେ ଯାହା ହେଲେ ବି ପ୍ରଭୁଙ୍କର କୃପା ଦୟା ଦରକାର। ତେଣୁ ଆପଣ ଯେଉଁ ବିଶ୍ୱାସର ସହିତ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ଅଣ୍ଟା ଭଲ କରିଦିଅନ୍ତୁ, ମହାପ୍ରଭୁ ତ ସୁସ୍ଥ କରିଛନ୍ତି, ଆସି ପୁରୀରେ ପହଞ୍ଚିଗଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଯେତେବେଳେ ଆଜିର ଦର୍ଶନ ଦୁଇଥର କରିସାରିଲେଣି, ଏ ଦୁଇଥର ଦର୍ଶନ ଭିତରେ ଥରେ କରିଥିଲେ ହେଇନଥାନ୍ତା, ଦୁଇଥର ଦର୍ଶନରେ କ'ଣ ଏମିତି ବିଶେଷ ଅନୁଭବ?
କହିଲା ସବୁ ପିଲାମାନେ ଗାଁରୁ ଆସିଥିଲେ, କହିଲେ ଆଉ ଥରେ ମଉସା ଯିବା। ମୁଁ ହଉ ଚାଲ, କମର ଯୋଗୁଁ ତ ଯାଇପାରୁନି, ତଥାପି ଯିବି। ମହାପ୍ରଭୁ ଆଉ ଥରେ ବଞ୍ଚିବି କି ଆସି ଫେରିବି ଆସିବି ଆଉ ଥରେ, ତାର ବାଟ ନାହିଁ, ତଥାପି ଆଉ ଥରେ ଯିବି। ଯାଇକି ଆଉ ଥରେ ଦେଖି ଆସିଲି ମହାପ୍ରଭୁଙ୍କୁ।
ପ୍ରତ୍ୟେକ ଭକ୍ତ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଯେତେବେଳେ ଦର୍ଶନ କରନ୍ତି, କୁହନ୍ତି ଆଉ ଥରେ ଆସିପାରିବି କି ନାହିଁ ସେ କଥା କହିହେବନି, କାରଣ ଆଜି କଥା କାଲି କି ନାହିଁ ସମସ୍ତେ ଜାଣିଛନ୍ତି। ଆଜିର ସୂର୍ଯ୍ୟୋଦୟ ଦେଖିଛନ୍ତି, କାଲି ସୂର୍ଯ୍ୟୋଦୟ ଦେଖିବେ କି ନାହିଁ ସେ କଥା କେହି କହିପାରିବେ ନାହିଁ। ତେଣୁ ମହାପ୍ରଭୁ ପରମବ୍ରହ୍ମଙ୍କୁ ଦର୍ଶନ କରିବାକୁ ଆସିଛେ ମାନେ ପ୍ରଭୁ ଜଗନ୍ନାଥଙ୍କୁ ମନ ପୂରେଇ ଟିକେ ଦେଖିଦିଏ। ଆଉ ଆସି ଆଣିବେ, ନିଶ୍ଚିତ ଆଣିବେ।
ତାଙ୍କର ଯଦି ଦୟା ଥିବ ତ ଆସିବି, ତାଙ୍କ ଦୟା ନଥିବ ଆସିପାରିବିନି। ତାଙ୍କ ଦୟାରେ ସବୁ, ତାଙ୍କ ଦୟା ହେଲାରୁ ମୁଁ କାଲିଠୁ ଆସିବାର ବାଟ ନଥିଲା, ତାଙ୍କ ଦୟାରେ ମୁଁ ଆଜି ଆସିପାରିଛି, ତାଙ୍କୁ ଦେଖିପାରିଲି।
ହଉ, ଏମିତି କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କୁ ସଦାବେଳେ କୁହନ୍ତୁ, ପ୍ରଭୁ କ୍ଷେତ୍ରକୁ ନିଅନ୍ତୁ, ଦର୍ଶନ ଦିଅନ୍ତୁ।
ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ। ଧନ୍ୟବାଦ। ପ୍ରଭୁଙ୍କୁ କେବଳ ଦର୍ଶନର ଅଭିଳାଷ ରଖି ମନ ଭିତରେ ଅନେକ ମନସ୍କାମନା ନେଇ ଆସିଥାନ୍ତି, କିନ୍ତୁ ଯିଏ ନିଷ୍କାମ ମନରେ ଆସିଥାଏ, ମହାପ୍ରଭୁ ଆଗ ତାକୁ ଦର୍ଶନ ଦେଇଥାନ୍ତି। ସେ ସମସ୍ତେ ଜାଣିଛନ୍ତି, ଆମେ ସରଳ ହୃଦୟ ହେଇ, ନିର୍ମଳ ହୃଦୟ, ନିଷ୍କାମ ମନ ନେଇ, କୌଣସି କାମନା ନଥିବ ମହାପ୍ରଭୁଙ୍କୁ ଦର୍ଶନ କରିବା, ତୁରନ୍ତ ଫୁଲ ତୁରନ୍ତ ନିଶ୍ଚିତ ଫଳ ପ୍ରଦାନ ଦେବେ। ଆସନ୍ତୁ ସେଇ ଭକ୍ତମାନଙ୍କୁ ନେଇ ପୁଣି ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ କହିବେ ସାର୍, ଆପଣଙ୍କର ଟିକେ ନାଁ କୁହନ୍ତୁ।
ମୋ ନାଁ ଦେବପ୍ରସାଦ ରାଉଳ, ଛତିଆ ବନ୍ତଳା ଯାଜପୁରରୁ ମୁଁ ଆସିଛି। ମୁଁ ମୋ ମିସେସ୍ 2007ରୁ 12 ସରପଞ୍ଚ ଥିଲେ। 2009 ମସିହାରେ ଆମେ ବାହାରିଥିଲୁ ପୁରୀ ଆସିବା ପାଇଁ। ଆଉ ଆମ ଗାଁର ଜଣେ କକେଇ, ମୁଁ, ମୋ ମିସେସ୍, ତାଙ୍କ ଝିଅ ଆସିଲୁ ବାଇକ୍ରେ। ମଙ୍ଗୁଲି ପାଖରୁ ଏତେ ଜୋର ବର୍ଷା ହେଲା ଯେ ମଧ୍ୟ ଠିଆ ହେଲୁ ଦେଢ଼ ଘଣ୍ଟା, 3ଟା ବାଜିଗଲା। କ'ଣ କରିବୁ? କାଳିଆକୁ ଡାକିଲୁ, କାଳିଆକୁ ଡାକିଲୁ, ହେ ପ୍ରଭୁ କାଳିଆ, ତୁ କ'ଣ ନେଇପାରିବୁନି କାଲି ରଥଯାତ୍ରା ଦେଖିବା ପାଇଁ? କାଳିଆକୁ ମନେ ମନେ ବହୁତ ଡାକିଲି। ଡାକିଲା ପରେ ତିନ୍ତିକିରି ଆସିଲୁ। କିଛି ବାଟ ଆସିଲା ପରେ, ଭୁବନେଶ୍ୱର ପାସ୍ କଲା ପରେ ବର୍ଷା ଛାଡ଼ିଗଲା। ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ ଓ ଲଜରେ ରହିଲୁ। ରାତି 3ଟାରୁ ଆସି ମନ୍ଦିରରେ, ରାତି ମନ୍ଦିରରେ ଲାଇନ୍ ଲଗାଇ ମନ୍ଦିର ଭିତରୁ, ବେଢ଼ା ଭିତରକୁ ଗଲୁ, ପହଣ୍ଡି ଦେଖିଲୁ, ବଳଭଦ୍ର ସୁଭଦ୍ରାଙ୍କ ପହଣ୍ଡି ଦେଖିଲୁ, ଜଗନ୍ନାଥଙ୍କ ପହଣ୍ଡି ହେଉଛି। ପହଣ୍ଡି ବେଳେ ଏତେ ଜୋର ଦଳା ଚକଟା ହେଲା ଯେ ପ୍ରାୟ 6-7 ଜଣ ଲୋକ ଏବେ ତଳେ ପଡ଼ିକି ଦଳା ଚକଟା ଆମ ଗୋଡ଼ ତଳେ ହେଇଗଲେଣି। ଏତେ ଭିଡ଼। ମୋ ମିସେସ୍ ଆଗେ ଠିଆ ହେଇଥାନ୍ତି, କକେଇ ଠିଆ ହେଇଥାନ୍ତି, ମୁଁ ବି ଠିଆ ହେଇଥାଏ। ଜଣେ ପ୍ରଭୁ କାଳିଆଙ୍କର ତ ମାନେ ଅପୂର୍ବ ଅପୂର୍ବ କରୁଣା। ସେ ଜଣେ ବ୍ରାହ୍ମଣ ଆସିଲେ, ମୋ ନାଁ ଧରି ଡାକିନେଲେ। ମୁଁ କହିଲି ମୋତେ ଆଗ ନାଁ, ମୋ ମିସେସ୍କୁ, କକେଇକି, ଝିଅଙ୍କୁ ନିଅନ୍ତୁ। ତାପରେ ମୋ ନାଁ ଧରି ଡାକିଲେ, ମୁଁ ବୁଲି ଅନେଇଲା ବେଳକୁ ଆଉ କେହି ନାହାନ୍ତି। ସେଇ ହେଉଛି ମୋର ଅନୁଭୂତି। ଆଉ ସେଇଦିନ ମୁଁ ଜାଣିଲି ଯେ 7 ଜଣ ପ୍ରାୟ ଦଳା ଚକଟା ହେଇ ମରିଛନ୍ତି ବୋଲି।
ଏଭଳି ପରିସ୍ଥିତି ବା ସେଦିନର ସ୍ଥିତି ଏବେ ବି ମନେ ପଡୁଛି ଆପଣଙ୍କର? ଆଉ କେବଳ ଯଦି ବଞ୍ଚିଥାନ୍ତି, ପରିବାର ବି ବଞ୍ଚିଥାନ୍ତି, ମହାପ୍ରଭୁ କେହି ଜଣେ ଡାକିଦେଲେ କିଏ ବୋଲି ଭାବିଲେ ଆପଣ?
ନା, ପ୍ରଭୁ ଯାହା ଜାଣିଲି ଯେ ପ୍ରଭୁ କାଳିଆର ହେଉଛି ଇଏ ଲୀଳା, ଆଉ ପ୍ରଭୁ କାଳିଆ ହିଁ ମୋତେ ସେଠି ବଞ୍ଚେଇଲେ ଏବଂ ଆମକୁ ସମସ୍ତଙ୍କୁ ବଞ୍ଚେଇଲେ। ଆଉ
ପ୍ରତ୍ୟେକ ଭକ୍ତ ଆସନ୍ତି ମନ୍ଦିର ଭିତରେ ଦର୍ଶନ କରିବାକୁ, କିନ୍ତୁ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି। ଯେତେବେଳେ ଦର୍ଶନକୁ ଆସିଛନ୍ତି, ସେ ଘଟଣା ତ କହିଲେ ନିଶ୍ଚିତ ଅନୁଭୂତିଟିଏ। ଏମିତି ଦର୍ଶନର ଅନୁଭୂତି କେବେ କିଛି ପାଇଛନ୍ତି?
ପ୍ରାୟ ପାଇଛି ବହୁତ। ମାନେ ଏମିତି ପୁରୀ ଆସିଛି, ପୁରୀ ଆସିବା ଭିତରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଆସିବା ଫାଙ୍କାରେ ଏଇ 8 ଦିନ ତଳେ ବି ଆସିଥିଲି, ଫାଙ୍କାରେ ପୁରା ଦେଖିଲି ପ୍ରଭୁଙ୍କୁ, ପୁରା ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କଲି ଭଲ ଭାବରେ। ଆସି ବରାଦ ନଥିଲା ପ୍ରଭୁଙ୍କୁ ଆସିବା ପାଇଁ, କିନ୍ତୁ 12ଟା ବେଳେ ବାହାରିଲି, ଜଣେ ବନ୍ଧୁ ଆଣିଲେ ସାଙ୍ଗେ କାରରେ। ଦେଖ ପୁରା ବଢ଼ିଆ ଆରାମରେ ଶାନ୍ତି, ପ୍ରଭୁଙ୍କର ହେଉଛି ଅପୂର୍ବ କରୁଣା ସେ ପ୍ରଭୁଙ୍କୁ ଦର୍ଶନ ପାଇଲି।
ପ୍ରାୟ ପୁରୀକି ଆସିବା ପାଇଁ ଆପଣଙ୍କର ମନ ଭିତରେ ଚିନ୍ତା କରିଥାନ୍ତି, କୌଣସି କୌଣସି ମାର୍ଗ ଦେଇକି କିଏ ବି ଡାକି ଦେଇଥାଏ, ଆପଣ ପୁରୀ ପହଞ୍ଚି ଯାଆନ୍ତି?
ହଁ, ପ୍ରାୟ ମୋର ସଦାବେଳେ ଇଚ୍ଛା ହୁଏ ପୁରୀ କାଳିଆକୁ ଦର୍ଶନ କରିବା ପାଇଁ। ମୁଁ ପ୍ରାୟ ଟାଇମ୍ ଆସେ ପୁରୀ।
ଏ କ୍ଷେତ୍ରରୁ କ'ଣ ଅନୁଭବ କରନ୍ତି? ଏତେ ରହିଛି ଅଭିଳାଷ ରହିଛି ବା ଉତ୍କଣ୍ଠା ରହେ?
ପ୍ରଭୁଙ୍କର ହେଉଛି ମାନେ ପବିତ୍ର ଧାମ, ବିଶ୍ୱର ମାନେ ପବିତ୍ର ଧାମ ଜଗନ୍ନାଥ ଧାମ, ବଡ଼ ଠାକୁର ବିଶ୍ୱର। ଆଉ ମାହାତ୍ମ୍ୟ ନାହିଁ, ବହୁତ କିଛି ମାହାତ୍ମ୍ୟ ଅଛି ଠାକୁରଙ୍କର। ପ୍ରଭୁ ଯିଏ ଡାକିଛି, ପ୍ରଭୁ ତାଙ୍କୁ ଜବାବ ଦେଇଛନ୍ତି। ଆଉ
ଯିଏ ଡାକେ ପ୍ରଭୁ ଜବାବ ଦିଅନ୍ତି, ଉତ୍ତର ଦିଅନ୍ତି, ପ୍ରଭୁ ତାଙ୍କ ପାଖରେ ଥାଆନ୍ତି। ଯାହା ହଉ, ଏ ଅନୁଭବ ଥାଉ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଯେତେବେଳେ ଆସନ୍ତି, ସମସ୍ତେ ସମସ୍ତଙ୍କର ଚିନ୍ତା କରିକି ଆସିଥାନ୍ତି, ମୁଁ କେଉଁ ଅନୁଭବ କଥା କହିବି। କିଏ ମନ୍ଦିର ଭିତରର କଥା କହିଥାଏ, କିଏ କ୍ଷେତ୍ର ଭିତରେ କଥା କହିଥାଏ, କିଏ ନିଜ ଘରେ ଘଟି ଯାଇଥିବା କଥାକୁ ସିଏ ମନେ ପକାଇ ଦିଏ। ପ୍ରଭୁ ସେଠି ବି ପହଞ୍ଚି ତାକୁ କୃପା କରିଥାନ୍ତି, ସେ ଅପାର କରୁଣାକୁ ପ୍ରାପ୍ତି ହେଇଥାନ୍ତି। ଆସନ୍ତୁ, ଅଛନ୍ତି ଭକ୍ତ, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
କୃଷ୍ଣା ପ୍ରଧାନ। କୃଷ୍ଣା ପ୍ରଧାନ।
କୋଉଠୁ ଆସିଛନ୍ତି?
ଗଞ୍ଜାମରୁ।
କ'ଣ କହିବେ, ଗଞ୍ଜାମରୁ ଆସିଛନ୍ତି, ଦର୍ଶନ ଆଜ ଜଗନ୍ନାଥଙ୍କର ହେଇଛି କି ନାଇଁ ଆଗ କହିଲେ?
ସାର୍, ଦର୍ଶନ ହେଇଯାଇଛି।
ଜୋରେ କହିବେ।
ଦର୍ଶନ କରିଦେଇଛୁ।
କେବଳ ଅନୁଭୂତି ବାକି ଥିଲା। ଜଗିକି ଅଛନ୍ତି?
ଆଜି ଆଉ ଯିବିନି, ଅନୁଭୂତି କହିବି, କାଲି ଏକା ଯିବି।
ଜଗିକି ଅଛନ୍ତି ଅନୁଭୂତି କହିବା ପାଇଁ। ଏତେ ଆଗ୍ରହ କାହିଁକି ଅନୁଭୂତି କହିବା ପାଇଁ?
ବହୁତ ଖୁସି ଲାଗୁଛି। ଟିଭି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲାଠୁ ମତେ ବହୁତ ଖୁସି ଲାଗୁଛି।
ଟିଭି ଦେଖିକି ଖୁସି ଲାଗୁଛି, ସେଇଠୁ ଚିନ୍ତା କରିଛନ୍ତି ନିଜର ଅନୁଭୂତି କହିଲେ।
ନିଜର ଅନୁଭୂତି ହେଲେ ବେକର ହାଡ଼ ସାରା ଦବି ଯାଇଥିଲା। ବ୍ରହ୍ମପୁର ମେଡ଼ିକାଲ ଗଲି, ଏକ୍ସରେ କାଢ଼ିଲି, କାଢ଼ିକିରି ହାତ ଉଠିଲାନି ନା ବେକ ଉଠିଲାନି, ସେଇଟା ଭଲ ହେଇଗଲା। ତାପରେ ଆଉ କେତେ ଦିନ ଗଲା ପରେ ପାଦ ପୁରା ଫୁଲିଗଲା। ମୁଁ କହିଲି, ଜଗନ୍ନାଥ ମୋତେ କାହିଁ ଏମିତି ଦୁଃଖ ଯନ୍ତ୍ରଣା ଦେଉଛନ୍ତି, ମୁଁ ତାଙ୍କର କ'ଣ ଅନିଷ୍ଟ କରୁଛି, ମୋତେ କାହିଁ ଏମିତି ହଇରାଣ କରୁଛନ୍ତି ଭଗବାନ? ମୋର ଯଦି ପାଦ କମେଇଦେଲ, ତୁମର ଶ୍ରୀକ୍ଷେତ୍ର ଧାମକୁ ଯାଇକିରି ମୁଁ ମୁଣ୍ଡିଆ ମାରିକି ତୁମକୁ ଆସିବାଟା ମୋର ପାକା। ଆଜି ଆସିବାର ନଥିଲା, ଝିଅ କହିଲା ମୋ ଦେହ ଭଲ ଲାଗୁନି ଆଉ ମୁଁ ଯିବିନି, ତୁ ସେ କେମିତି ଯାଉଛୁ ଯା। ମୋ ପୁତ୍ରଟାକୁ ମୋ ନାତିଟାକୁ ଧରି, ଛୋଟ ଛୋଟ ପିଲା ଦୁଇଟା ଧରି ଆଇଲି। ମୁଁ କହିଲି ନାଇଁ ତୁ ଯିବୁନୁ ପରା, ଜଗନ୍ନାଥର ଡୋରି ନାଗିଲାନି ମାନେ ମୁଁ ଯିବି ଆଗା। ଆସିଲୁ ଆଉ ଥରେ, ଝିଅ ଆଉ ଥରେ ପଛରେ ଆସିଲା, ଆସିକିରି ଆଉ ଖିଆ ନାହିଁ ପିଆ ନାହିଁ, ଦିନ ଯାକ କିଛି ନାହିଁ। ଆସିଲା ଆଡ଼କୁ ଘଣ୍ଟେ 2ଟା ହେଇଗଲାଣି। ଖୋଲାରେ ପୁରା ଭଗବାନଙ୍କୁ ଦର୍ଶନ କଲୁ। ଦର୍ଶନ କରିକିରି ଅନ୍ନ ତାଙ୍କ ପାଖରେ ଖାଇଲୁ। ଖାଇକିରି ବାହାରୁ ଗଲୁ, ସେ ସ୍ୱର୍ଗଦ୍ୱାର ଟିକେ ଗଲୁ, ସମୁଦ୍ର କୂଳ ଟିକେ ଗଲୁ। ଆସିକି ତ ଏବେ ସେତେ ହେଲା ଆପଣଙ୍କୁ ଜଗିଛି, ଅନୁଭୂତି ଟିକେ କହିବି ଆଉ।
ଜଗିଥିଲେ ଅନୁଭୂତି କହିବାକୁ, କିନ୍ତୁ ଅନୁଭୂତି ଅଛି। ଆପଣ ଜଗନ୍ନାଥଙ୍କ ସହିତ ଚୁକ୍ତି କଲେ, ପ୍ରଭୁ ମୋ ପାଦ ଭଲ କରିଦେଲେ ମୁଁ ପୁରୀ ଯିବି।
ମୁଁ ପୁରୀ ଯିବି, ପୁରୀ ଯାଇ ତମ ପାଖରେ ଗୋଟେ ବାନା ବି ସହିଲି। ମୁଁ କହିଲି ପତିତ ପାବନ ବାନାଟେ ମୁଁ ବାନ୍ଧି, ଜଗନ୍ନାଥ ମୋତେ ଭଲ କରିଦିଅ, ମୋ ଶରୀର ଭିତରେ ସବୁଦିନ ଏମିତି ଯନ୍ତ୍ରଣା ହେଉଛି, ମୋତେ କାହିଁ ଏମିତି କରୁଛନ୍ତି ଆପଣ, ମୋତେ ଭଲ କରିଦିଅନ୍ତୁ। ତାଙ୍କ ଦୟାରୁ ଏବେ ମାସେ ହେଲା ଭଲ ଅଛି, ହେଲା ଭଲ ଅଛି। ଆମ ଗାଁ ଜଗନ୍ନାଥ ମନ୍ଦିରକୁ ହେଲେ ମୋତେ ଡେଲି ଯାଉଛି, ଫୁଲ ଦୁବ ଟିକେ ଗୁନ୍ଥା ଗୁନ୍ଥି କରୁଛି, 7ଟା 8ଟା ଯାଇ ରହୁଛି, ଘରକୁ ଆସୁଛି, ଆଳତି ଫାଳତି ମୋତେ ଦେଖିଥାଉଛି।
ଘର ପାଖ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଫୁଲ ପ୍ରଭୁଙ୍କ ପାଇଁ ଟିକେ ଗୁନ୍ଥୁଛନ୍ତି, ସେବା ଟିକେ ଦଉଛନ୍ତି। ପୁଣି ସଂସାର କାମ କେତେବେଳେ କରୁଛନ୍ତି, ପ୍ରଭୁଙ୍କ କାମ କେତେବେଳେ କରୁଛନ୍ତି?
ମୋ ସଂସାର କାମ ନହେଲେ ମୁଁ କିଛି, ମୋର ସଂସାର ବୋଲି ଆଉ ଗୋଟେ କ'ଣ ଅଛି କି? କିଛି ନାହିଁ।
ତଥାପି ଦୁଃଖୀ ସଂସାରଟି ଅଛି।
ମୁଁ ତ ଭଗବାନ ଉପରେ ସବୁ ଛାଡ଼ି ଦେଇଛି ଆଉ।
ଏଇ ଦୁଃଖୀ ସଂସାର ଭିତରକୁ କେବେ ପ୍ରବେଶ କଲେ?
ଏମିତି ଗଲିଣି 5-6 ବର୍ଷ ହେଲା।
କ'ଣ ହେଇଥିଲା ଏମିତି ହଠାତ୍ ନା କ'ଣ କେମିତି ହେଇଥିଲା କହିଲେ?
ଝିଅ ମଲା, ଝିଅ ଏଇ ରଥଯାତ୍ରା ଦିନରେ କିରି ଝିଅକୁ ମାରିଦେଲେ ଶାଶୁଘର ଲୋକ। ସିଏ ଗଲା, ଝିଅ ମରିବାର 4 ବର୍ଷ ହେଇଛି, ସ୍ୱାମୀ ଗଲା।
ସ୍ୱାମୀ ମରିବାର 9 ବର୍ଷ, 6 ବର୍ଷ ହେଇଛି, ପୁଅ ଗଲା। ସେ ଭଗବାନଙ୍କୁ ଭରସା କଲେ, ଭଗବାନ ତୁ ମୋର ଦୁଃଖର ସାଥୀ, ସୁଖର ସାଥୀ, ମୋର ସବୁ ସାଥୀ, ତୁ ମୋର ଆଉ କେହି ନାହାନ୍ତି ସଂସାରରେ।
ବାସ୍ତବରେ ଯେ ଅନୁଭବର କଥା ଶୁଣୁଥାଏ, ଆଜି ଆପଣମାନେ ଶୁଣୁଛନ୍ତି, ଗୋଟେ ପରିବାରରୁ ସମସ୍ତେ ଚାଲିଯିବେ। ଆଗ ଝିଅକୁ ନେଇଯିବେ, ସ୍ୱାମୀକି ଯିବେ, ସ୍ୱାମୀ ପରେ ପରେ ପୁଅ ବି ଯିବ, ରହିଲା କିଏ ଆଉ ଏ ସଂସାରରେ? ଯେତେବେଳେ କେହି ନାହାନ୍ତି, କିଏ ଅଛନ୍ତି?
ମୋର ସେ ଜଗା ଏକା ଅଛି, ସେ ଜଗତର ନାଥ ଜଗନ୍ନାଥ ମୋର। ସିଏ ସବୁଥିରେ ମୋର ସୁଖର ସାଥୀ, ଦୁଃଖର ସାଥୀ, ସବୁଥିରେ ମୋର ସାଥୀ। ସେ ମୋ ସ୍ୱାମୀ, ସେ ମୋ ପୁଅ, ସେ ମୋ ଝିଅ। ମୋତେ ଦୁଃଖ ଦେଲେ ସହିବି, ସୁଖ ଦେଲେ ସହିବି, ତାଙ୍କରି ପାଖରେ ସମର୍ପଣ ହେଇଗଲି।
ଆମେ ଆସିଛେ, ଆମେ ଯିବା। ଆମ ପୂର୍ବରୁ ଆସିଥିଲେ, ଯାଇଛନ୍ତି, ଆମ ପରେ ଆସିବେ, ଯିବେ, କେହି ରହିବାନି, ମହାପ୍ରଭୁ ରହିବେ। ତେଣୁ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ରହିଥିଲେ, ରହିଛନ୍ତି, ରହିବେ। ସେ ପ୍ରଭୁଙ୍କୁ କିଭଳି ଏତେ ଧୈର୍ଯ୍ୟ ଆସିଲା, ପରିବାରର ସମସ୍ତେ ଯିବା ପରେ ବି କାଳିଆଙ୍କ କ୍ଷେତ୍ରକୁ ଆସୁଛନ୍ତି, ଆଖିରୁ ଲୁହ ନିଗଡ଼ଉଛନ୍ତି, ପୁଣି ଦୁଃଖର କଥା କହୁଛନ୍ତି?
ମୁଁ ଏମିତି ବର୍ଷକୁ ଥରେ ଏମିତି ଆସିଥାଉଛି ଭଗବାନ ପାଖକୁ। ମଝିରେ ମଝିରେ ମୋତେ କେତେବେଳେ ସେମିତି ଭଗବାନ ପାଖରେ ଡୋରି ନାଗିଲେ ମୁଁ ଆସିଥାଉଛି। ମୋର ବେଶୀ ଇଚ୍ଛା ଅଛି, ଭଗବାନ ମୋତେ ତମ ଜାଗାରେ ମୁଁ 3-4 ଦିନ ନାଇଁ କୋଉଠି ରଖ ଟିକେ ଆଶ୍ରା ଦେଇକିରି। ସେତିକି ତ ହଉନି। ଆଜି ଭଗବାନଙ୍କର ଡୋରି ନାଗିଲା, ଗୋଟେ ଜାଗାରେ ଏମିତି ଘର ରୁମ୍ ଭଡ଼ା ଜଣେ ବୁଝିଦେଲା। ବୁଝି ଦେଇକିରି ମୁଁ କହିଲି, ନାଇଁ, ମୁଁ ଆଜି ଏକା ରହିବି, ମୁଁ ଆଉ ଯିବିନି, ମୁଁ କାଲିକି ଏକା ଯିବି ହେଲା।
ମା, ଏତେ ଦୁଃଖ ଭିତରେ ତେଲ ଲୁଣ ସଂସାର ଚାଲିଛି କେମିତି?
ତେଲ ଲୁଣ ସଂସାର ହେଲେ ତା ବାବା ଚାକିରି କରୁଥିଲେ, ତହସିଲରେ ଅମିନ ହେଇଥିଲେ। ଏବେ ମରିବାର 6 ବର୍ଷ ହେଲା। 6 ବର୍ଷ ତ ପୁଅ ଗଲା ହାରି ଆଉ।
କେବଳ ଜଗନ୍ନାଥଙ୍କୁ ଆଶ୍ରା କରି, ତାଙ୍କୁ ଭରସା କରି ଆପଣ ସଂସାର ଏକା ଚଲେଇଛନ୍ତି।
ହଁ, ମୁଁ ଧୈର୍ଯ୍ୟ ସହିତ ଜଗନ୍ନାଥ ଏକା ସବୁଥିରେ ଦେଖିଲେ ମୁଁ ବହୁତ ଖୁସି ହେଇଯାଉଛି। ଭଗବାନ, ତୁ ମୋ ଦୁଃଖର ସାଥୀ, ସୁଖର ସାଥୀ, ମୋର ସବୁ କିଛି ଜାଣି, ମୋ ଶରୀର ବି ତୋର। ତୁ ମୋ ଜୀବନ କୋଉଦିନ ତ୍ୟାଗ କରୁ, ମୁଁ ଖାଲି ସେତିକି ଅନେଇଛି ତୋ ହାତରେ, କାଳିଆର ହାତରେ ମୋ ମୁହଁରେ ମୁଁ ନିଆଁ ଟିକେ କରିନି ଖାଲି ତ।
ହଉ ମା, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ତ ଦୁଃଖ, ପାହାଡ଼ ପରି ଦୁଃଖକୁ ସମ୍ମୁଖୀନ ହେଇଛନ୍ତି, ମହାପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି। ସେଇ ଲୁହ ମହାପ୍ରଭୁଙ୍କ ପାଖରେ ଦିଅନ୍ତୁ, ନିଶ୍ଚିତ ମହାପ୍ରଭୁଙ୍କର ଦୁଇ ହାତ ଆପଣଙ୍କ ପ୍ରତି ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଦୁଃଖ ପରେ ଦୁଃଖ ଯିଏ ପାଇଥାଏ, ସିଏ ଦୁଃଖକୁ ଆଉ ଭୟ କରିନଥାଏ। କେତେ ମହାପ୍ରଭୁ ଆପଣ କନ୍ଦେଇବେ? ଯେତେ ଆଖିରେ ଲୁହ ଅଛି ଆପଣ କନ୍ଦାନ୍ତୁ, ସେ ଲୁହ ସବୁ ଆପଣଙ୍କ ପାଖକୁ ଯିବ। ଯେତେ ଦୁଃଖ ବଢ଼ିଯାଏ, ସେତେ ଅଭିମାନ ବଢ଼ିଯାଏ। ଯେତେ ଦୁଃଖ ବଢ଼ିଯାଏ, ସେତେ ଆତ୍ମୀୟତା ବଢ଼ିଯାଏ। ଯେତେ ଦୁଃଖ ବଢ଼ିଯାଏ, ସେତେ ଧୈର୍ଯ୍ୟ ଶକ୍ତି ବଢ଼ିଯାଏ। ମହାପ୍ରଭୁ ପରୀକ୍ଷା କରୁନାହାନ୍ତି ତ ଭକ୍ତ ଭାବିଥାଏ। ଶେଷରେ ମହାପ୍ରଭୁ ତାରି କଣ୍ଠରେ ଉତ୍ତର ଦିଅନ୍ତି, ତାରି ଭକ୍ତି ହୃଦୟରେ ଭାବନାରେ ଚିନ୍ତାରେ ଜଣେଇ ଦିଅନ୍ତି ଯେ ମୁଁ ହିଁ ତୋତେ ପରୀକ୍ଷା କରୁଥିଲି। ଆସନ୍ତୁ, ପରୀକ୍ଷା ଯେତେବେଳେ ଆସେ, ଦୁଃଖ ଯେତେବେଳେ ଆସେ, ସେତେବେଳେ ଜାଣିବେ ଯେ ପ୍ରଭୁ ଅଛନ୍ତି ଆମ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ନାଁ?
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଯାଦବପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଜ୍ଞା, ମୋର ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ସୁରଙ୍ଗୀ ପଦାଦିଗି। ନାଁ ମୋର ଶୁକଦେବ ପାଣିଗ୍ରାହୀ। ମୁଁ
ଶୁକଦେବ ପାଣିଗ୍ରାହୀ, ଟିକେ ସିଧା ଠିଆ ହେବେ, ଆମର ଭକ୍ତ ବନ୍ଧୁମାନଙ୍କୁ ଚାହିଁବେ। ଆଜି ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପୁଣି ଜଗନ୍ନାଥଙ୍କ ଦାଣ୍ଡ, ଆମେ ସିଧା ଠିଆ ହେବା, ପ୍ରଭୁଙ୍କୁ ଯେମିତି ଦର୍ଶନ କରୁଛେ। ଅନୁଭୂତି ଆପଣଙ୍କର କହି ଆସୁଥିଲେ, କ'ଣ କୁହନ୍ତୁ?
ଦିନେକର ଘଟଣା, ମୁଁ 2010 ମସିହାରୁ ପୁରୀ ବର୍ଷକୁ ଚାରିଥର ତିନିଥର ଆସେ। ଜଗନ୍ନାଥଙ୍କର ମହିମା ବିଷୟରେ ମୁଁ କିଛି ଜାଣିନଥିଲି। ମୋର ବହୁତ ଅଣ୍ଟା ପେନ୍ ହେଉଥିଲା, ତଥାପି ମୁଁ ଗୋଟେ ଅନାଥ ଆଜ୍ଞା, ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ। ଦିନେ ଏହି ଗତ ବର୍ଷ କାର୍ତ୍ତିକ ମାସ ସାରା ପୁରା ରହିଥିଲି। ଯେତେବେଳେ ଭଣ୍ଡଭୋଗ ବାହାରିଲା, ମୁଁ ଅବଢ଼ା ପାଇଁ ଜଗିଥିଲି, ମୋତେ ଅବଢ଼ା ମୁଁ ପାଇନଥିଲି। ଦ୍ୱିତୀୟ ଭଣ୍ଡ ଭୋଗରେ ଜଣେ ସେବାୟତ ଆସି ଯେତେବେଳେ ସିଂହାସନ ସାମ୍ନାରେ ଭୋଗ ହେଉଛନ୍ତି, ମୁଁ ବି ଜାଣିନଥିଲି ସିଂହାସନ ସାମ୍ନାରେ କେତେବେଳେ ହୁଏ, ଭଣ୍ଡ କେତେବେଳେ ହୁଏ, ମୁଁ କିଛି ଜାଣିନଥିଲି। ମୋର ଅବଢ଼ା ପାଇଁ ଡେରି ଥିଲା। ସେ ଦ୍ୱିତୀୟ ଭୋଗ ପରେ ଯେଉଁ ଜଗନ୍ନାଥ ପାଣି ପିଅନ୍ତି, ଜଣେ ସେବାୟତ ଖାଲି ଡାକିଲେ, ମୁଁ ମୁକ୍ତିମଣ୍ଡପ ସାମ୍ନାରେ ଛିଡ଼ା ହେଇଥିଲି, ଏ ମଉସା କହିଲେ, ସେଇ କୋଡ଼ୁଆଟିକୁ ସିଂହ ସାମ୍ନାରେ ରଖିଦେଇ ଚାଲିଗଲେ। ଚାଲିଯାଇ ସେ କ'ଣ କହିଲେ, କେଉଁ ପୁଅ ବୋଉ କେତେବେଳେ କ'ଣ ପାଣି ଦେବ, ଏବେ ଜଗନ୍ନାଥ ପାଣି ଦେଉଛନ୍ତି, ପୁରା ପିଇ ସୁସ୍ଥ ହୋଇଯିବୁ। ଆଜ୍ଞା, ବଡ଼ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥଙ୍କର ଅପାର କରୁଣା, ମିରାକଲ ଭଳି ମୁଁ ଆଉ ଅଣ୍ଟାର ପେନ୍ ଆଜି ପର୍ଯ୍ୟନ୍ତ ଜାଣିପାରୁନି ଆଜ୍ଞା, ଆଉ ପୁରା ମୁଁ ସୁସ୍ଥ। ଭାବିଲି ଜଗନ୍ନାଥ ନିଜେ ଆସି ମୋତେ ପାଣି ପିଆଇ ଦେଇ ଚାଲିଗଲେ। ମୋତେ ମୁଁ ବହୁତ ତାପରେ ଦେଖିଲି ଆଉ ସେ ପଣ୍ଡାକୁ ଆଉ ତାପରେ ଦେଖିଲିନି ଆଜ୍ଞା। ତାପରେ ସେ ପଣ୍ଡାକୁ ମୁଁ ଯେତେବେଳେ ତାଙ୍କର ଫେସ୍ଟା ମୁଁ ଦେଖିଲି, ଚିହ୍ନିଲି ପଣ୍ଡାକୁ, କିନ୍ତୁ ସେ ଦେଖିକି କହିଲେ ଯେ କାହିଁ ମୋର କାହିଁ ସେମିତି କିଛି ମନେ ହେଉନି। ଭାବିଲି ଭଗବାନ ହିଁ ତାଙ୍କୁ, ଭଗବାନଙ୍କ ପ୍ରେରଣାରେ ସେ ଆଣି ମୋତେ ପାଣି ଦେଇଦେଲେ। ମୁଁ ପାଣି କିଛି ଜାଣିନଥିଲି ଆଜ୍ଞା କେବେ ବି, ଆଉ ସେ ଯେ ପାଣି ଏତେ ସ୍ୱାଦିଷ୍ଟ, ଆଉ କ'ଣ ତାଙ୍କର ଆଉ ମୁଁ ବର୍ଣ୍ଣନା କରିବି ଆଜ୍ଞା। ବର୍ତ୍ତମାନ ରିସେଣ୍ଟଲି ଘଟଣା, ଅକ୍ଟୋବର 10 ତାରିଖରେ ମୋର ରେଟିନା ଖରାପ ହେବାରୁ ମୁଁ ଅଗ୍ରୱାଲ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି। ସେମାନେ ଲେଜର କଲା ପରେ ସେ କହିଲେ ଯେ ଆଖିରେ ତୁମର କିଛି ଭରସା ନାହିଁ। 3ଟା ଲେଜର ପରେ ବି ମୋତେ କିଛି ଦେଖାଗଲାନି। ଜଗନ୍ନାଥକୁ ଡାକିଲି, ପ୍ରଭୁ ମୁଁ କ'ଣ ଭାଗବତ ଆଉ ଅଧ୍ୟାୟ ଆଉ ଗୀତା ଟିକେ ଶ୍ଲୋକ ଟିକେ ପଢ଼ିପାରିବିନି? ସେ କହିଲେ, ବହୁତ ମୁଁ କାନ୍ଦିଲି ଖାଲି, ଗୋଟେ ଆଖି ମୁଁ ହରାଇଦେଲି ଭାବିକି। ତାପରେ ଡାକ୍ତର କ'ଣ କହିଲେ ନା ଅପରେସନ୍ କରିଦେବା। ଏବେ ଡିସେମ୍ବର ନଭେମ୍ବର 31 ତାରିଖ ଅପରେସନ୍ ହେଲା ଆଜ୍ଞା। ଆଜି ମୁଁ 30% ପୁରା ଦେଖିପାରୁଛି ସେ ଗୋଟେ ଆଖିଟା। ଏସବୁ ଜଗନ୍ନାଥର ହିଁ କରୁଣା ଆଜ୍ଞା। ଜଗନ୍ନାଥଙ୍କର ମୋ ପ୍ରତି ଅପାର କରୁଣା ଆଶୀର୍ବାଦ ରହିଛି ଆଜ୍ଞା, ଆମର ପରିବାର ପ୍ରତି ବି। ଆଜି ତାଙ୍କର ଆଶୀର୍ବାଦରୁ ଆମର ପରିବାର ବହୁତ ସୁଖରେ ଅଛୁ ଆଜ୍ଞା।
ଏଇ ପଦିକ କଥା ଯେତେବେଳେ ସିଂହଦ୍ୱାର ସମ୍ମୁଖରେ କୁହନ୍ତି, ଭଗବାନ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। ଭକ୍ତ ଯେତେବେଳେ କୁହେ, ପ୍ରଭୁ ଆପଣଙ୍କ ଦୟାରୁ ମୋ ପରିବାର, ଆପଣଙ୍କ ଦୟାରୁ ମୁଁ ଖୁସିରେ ଅଛି, ସୁଖରେ ଅଛି, ଶାନ୍ତିରେ ଅଛି, ମହାପ୍ରଭୁ ଟିକେ ଆନନ୍ଦ ଲାଭ କରନ୍ତି। କାରଣ ମହାପ୍ରଭୁ ସଦାବେଳେ ଚାହାନ୍ତି ଭକ୍ତଙ୍କର ଖୁସି ଆନନ୍ଦ। ସେଇ ପଦଟିଏ କଥା ମହାପ୍ରଭୁ ଅପେକ୍ଷା କରିଥାନ୍ତି ଭକ୍ତ କ'ଣ କହୁଛି ବୋଲି। ଭକ୍ତ କ'ଣ ପାଇବ ଚିନ୍ତା କରେ ନାହିଁ, ଭକ୍ତ କ'ଣ ନବ ଚିନ୍ତା କରନ୍ତି ନାହିଁ, କ'ଣ କହୁଛି ଅପେକ୍ଷା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିର କଥାକୁ, ଧନ୍ୟବାଦ ଦେବି ଆପଣଙ୍କୁ ସୁନ୍ଦର ଅନୁଭବର କଥା। ଏଇ ଭକ୍ତିର ଭାବ ପ୍ରଭୁଙ୍କ ସହିତ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଶ୍ୱାସ ତ ମୂଳ, ବିଶ୍ୱାସରେ ମିଳନ୍ତି ହରି। ଯଦି ଅନ୍ତର ଭିତରେ, ମନ ଭିତରେ, ହୃଦୟ ଭିତରେ ବିଶ୍ୱାସ ନାହିଁ, ଭଗବାନ କେଉଁଠି ବି ନାହାନ୍ତି। ଯଦି ଅନ୍ତର ଭିତରେ ବିଶ୍ୱାସ ଅଛି, ମନ ଭିତରେ ବିଶ୍ୱାସ ଅଛି, ଭଗବାନ ନିଜ ହାତରେ ବି ଅଛନ୍ତି, ନିଜ ଆଖି ସାମ୍ନାରେ ବି ଅଛନ୍ତି, ଯେଉଁଠି ଦେଖିବେ ଭଗବାନ ଅଛନ୍ତି। ତେଣୁ କୁହାଯାଏ ବିଶ୍ୱାସ ମୂଳେ ହରି। ଆସନ୍ତୁ, କିଏ ବିଶ୍ୱାସ କରୁଛି, କିଏ ଦୃଢ଼ ବିଶ୍ୱାସ କରୁଛି, କିଏ ଆତ୍ମବିଶ୍ୱାସ କରୁଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ପଞ୍ଚାନନ ପ୍ରଧାନ, ରାୟଗଡ଼ାରୁ ଆସିଛି।
ପଞ୍ଚାନନ, ଯାହା ହଉ। ରାୟଗଡ଼ା କ'ଣ କରୁଛନ୍ତି ଆପଣ?
ମୁଁ ଡ୍ରାଇଭର କାମ କରୁଛି। ଆଚ୍ଛା,
ଭଲ କାମ କରୁଛନ୍ତି। ମାନେ ସମସ୍ତଙ୍କ ଜୀବନ ଆପଣଙ୍କ ହାତରେ।
ଆଜ୍ଞା, ସେ ଠାକୁରଙ୍କର ଇଚ୍ଛା ସେଟା, ଆଉ ଠାକୁର
ମାନେ ସମସ୍ତଙ୍କ ଜୀବନ ଭଗବାନଙ୍କ ହାତରେ, ଆଉ ସମସ୍ତଙ୍କ ଜୀବନ ଡ୍ରାଇଭରଙ୍କ ହାତରେ।
ହଁ, ସେ ଆମ ହାତରେ ଯେତିକି ଅଛି ଠାକୁରଙ୍କୁ ଧରିକି ଚାଲିବା କଥା। ସେ ହେଲା ମୋର ଦିନେ ଏମିତି ଦେହ ଖରାପ ହେଲା, 2022ରୁ ଜାନୁଆରୀ ମାସରୁ ହେଲା, ଏମିତି ଦେହ ଖରାପ ହେଲା ଯେ ମୁଁ ଆଉ ଜାଣିପାରିଲିନି ମୋର ଆଉ ଦେହ ଏମିତି ଖରାପ ହେଇଯିବ ବୋଲି। ହଠାତ୍ ସେ ଦେଖିଲା ଆସି ଡାକ୍ତର ଦେଖିଲା ଆସି ଅପରେସନ୍ କରିବାକୁ ପଡ଼ିଲା।
କ'ଣ ହେଇଥିଲା ଅପରେସନ ପାଇଁ ଦରକାର ପଡ଼ିଲା?
ମାନେ ଝାଡ଼ା ନଳୀରେ ସାଇଡ଼୍ ମାଂସ ପଡ଼ିକି ଇନଫେକ୍ସନ୍ ହେଇଗଲା, ଆମେ ଜାଣିପାରିଲୁନୁ। ବର୍ଷେ ଖଣ୍ଡେ ଲେଟ୍ ହେଇଗଲା। ଲେଟ୍ ହେଲା, ଝାଡ଼ା ନଳୀ ଅପରେସନ୍ ହେବାକୁ ପଡ଼ିଲା। ଡାକ୍ତର ଅପରେସନ୍ ବୋଲେ ମୁଁ ଛୁଞ୍ଚିଟେ ବି ଗେଞ୍ଜିବାକୁ ମୋତେ ଡର ଲାଗୁଥିଲା। କ'ଣ କରିବି, ଠାକୁରଙ୍କୁ ଖାଲି ଡାକିଲି, ହେ ପ୍ରଭୁ ଜଗନ୍ନାଥ, ରାତି ପାଇଲେ ଆପଣଙ୍କୁ ଡାକୁଛି, ରାତି ପାଇଲେ ଆପଣଙ୍କୁ ଡାକୁଛି, କେମିତି ପ୍ରଭୁ ଏଥିରୁ ଟିକେ ସାହା ହୁଅ ଠାକୁର। ଯେତେବେଳେ ଅପରେସନ୍ ମୁଁ ଗଲି, ମୋତେ ଖାଲି ଦେହ ଥରୁଥିଲା, ହେଲେ ଠାକୁର ଖାଲି ଡାକି ଡାକି ଭିତରକୁ ପଶିଲି। ଏତେ ଠାକୁର ଡାକିଲି, ମାତ୍ର ଠାକୁର ମୋତେ ଆରାମରେ ଅପରେସନ୍, ଏଡ଼େ ବଡ଼ ଅପରେସନ୍ ହେଇଗଲା, ଏତେ ସୁରକ୍ଷିତ ଆରାମରେ ହେଇଗଲା। ଡାକ୍ତର କହିଲା ଯେ ଯାଅ, ତୁମର ଏତେ ଭାଗ୍ୟ ଭଲ ଯେ ଆରାମରେ ଭଲରେ ଭଲରେ ହେଇଗଲା। ମୁଁ କହିଲି ହେ ପ୍ରଭୁ ଠାକୁର, ଏତେ ସୁରକ୍ଷିତ ମୋତେ ଆରାମରେ କରିଦେଲ। ସେଇଟା ସରିଲା ସେକେଣ୍ଡ ଟାଇମ୍, ଫାର୍ଷ୍ଟଟା ସେ ଅପରେସନ୍ ହେଲା। ସେକେଣ୍ଡ ଟାଇମ୍ରେ ଆଉ ଥରେ ସେପ୍ଟେମ୍ବର ଆଉ ଗୋଟେ ଅପରେସନ୍ ବାଇପାସ୍ କରିଥିଲି ତ, ସେ ବାଇପାସ୍ଟା ବି ସେମିତି ଠାକୁରଙ୍କୁ ଡାକିଲି। ଯେତେବେଳେ ଭିତରକୁ ପଶିଲି, ହେ ପ୍ରଭୁ ମୋତେ ଏଇଠି ଉଦ୍ଧାର କର ପ୍ରଭୁ, ଆଉ ଥରେ ମୁଁ ସେ ଆପଣଙ୍କୁ ଡାକୁଛି। ଡାକିଲି ମାତ୍ର ସେମିତି ଡାକିଲା ମାତ୍ର ଯେମିତି ଅପରେସନ୍ ଥିଏଟର ହେଲା, ଗୋଟେ ଅଧଘଣ୍ଟା ଘଣ୍ଟାଟେ ଭିତରେ ଅପରେସନ୍ ହେଇଗଲା। ସେ ଡକ୍ଟର ଛାନିଆ ବୋଲେ ତୁମର ଏମିତି ଅପରେସନ୍ ମୁଁ ଦେଖିନି, ଏତେ ଜୋରସେ ଭଲରେ ହେଲା। ମୁଁ ସେ ଠାକୁରଙ୍କ ଲୀଳା ସବୁ ଜଗନ୍ନାଥ ରାତି ପାଇଲେ ଆମେ ଦର୍ଶନ କରୁଛୁ, ରାତି ପାଇଲେ ଟିଭି ଲଗେଇ ସେଇ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ ଆମେ, ସେଇ ଠାକୁର ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଛୁ। ଫେର ଠାକୁର ରାତି ପାଇଲେ ସେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ହେଲା ମାନେ ଘରେ ଶାନ୍ତି ଅଶାନ୍ତି କିଛି ନାହିଁ। ସେତେ ଇଏ ହେଲା, ସେତେ ଏମିତି ହେଇକିରି ରହିଲି ସାର୍, ଆଉ କ'ଣ କରିବି।
ଅନୁଭୂତି ତ କହିଲେ, ପ୍ରଭୁ ନିଶ୍ଚିତ କୃପା କରିଛନ୍ତି, ପ୍ରଭୁଙ୍କ ପାଇଁ ଆପଣ ଜୀବନ ପାଇଛନ୍ତି।
ଘର ବି ସଂସାର ସବୁ ଭଲରେ ଅଛି, କିଛି ଅସୁବିଧା ହେଇନି। ସେଇଟା ଠାକୁରଙ୍କ ଦ୍ୱାରା ଚାଲିଛି, ଆମ ଦ୍ୱାରା ସେ ଆଉ ଏମିତି ଆଉ।
ପ୍ରଭୁଙ୍କୁ କେବେ ଆସି ମାଗିଛନ୍ତି, ପ୍ରଭୁ ସଂସାରରେ ଯେତେ ଯାହାର ଦୁଃଖ ଅଛି ମତେ ଦିଅ?
ନାଇଁ, ପ୍ରଭୁ ଠାକୁର ସଂସାର ମାଗିଲେ, ପ୍ରଭୁ ସଂସାରକୁ କେମିତି ଭଲରେ ରଖ ବୋଲି ମାଗିଛି।
ସଂସାରକୁ ଭଲରେ ମାଗିଛନ୍ତି, ଠାକୁରଙ୍କୁ କେବେ ହେ ପ୍ରଭୁ ମତେ ଟିକେ ଦୁଃଖ ଦିଅ ବୋଲି ମାଗିଛ?
ନାଇଁ, ଦୁଃଖ ତ ମାଗିନି, ମାତ୍ର କହିଛି ସେ ଭଲରେ ରଖିଥାନ୍ତୁ, ଦେଶକୁ କେମିତି ଯେମିତି ଭଲରେ ରଖିଥାନ୍ତୁ ବୋଲି ସେଟା କହିଛି।
ସଂସାରରେ କେହି ନାହିଁ ପ୍ରଭୁଙ୍କୁ ହାତ ପତେଇ ମାଗିବେ ପ୍ରଭୁ ମତେ ଦୁଃଖ ଦିଅ ବୋଲି, କାରଣ ସମସ୍ତେ ଜାଣିଛନ୍ତି ଦୁଃଖର ପ୍ରଭାବ, ଦୁଃଖର ଅନୁଭବ କେହି ବି ଚାହାନ୍ତି ନାହିଁ। ବିଚାର କଲେ ଆମେ ଜଣଙ୍କର ଦୁଃଖ ନେବାକୁ ଆମେ ସହିପାରୁନେ, ତା ଦୁଃଖ ମୁଁ କାହିଁ ନେବି, ତା ଦୁଃଖ ନେଇ ମୋ ଦୁଃଖ ତ ମୁଁ ସମ୍ଭାଳି ପାରୁନି, ତା ଦୁଃଖକୁ ମୁଣ୍ଡରେ ବୋହିବି ପୁଣି। ଏ କଥା ବି କହୁଛି, କିଏ ଦୁଃଖୀଟିଏ ଆସିଲେ ତା ଦୁଃଖରେ ଆମେ ସମବେଦନା କରୁନେ କି ତାକୁ ସାନ୍ତ୍ୱନା ଦେଉନେ। ବିଚାର କଲେ ମହାପ୍ରଭୁ ମୋ ଜଗନ୍ନାଥ ଯେଡ଼େ ବଡ଼ ଦୁଃଖୀ ଆସୁ, ଯେଡ଼େ ବଡ଼ ଦୁଃଖ ନେଇକି ଆସୁ, ଗ୍ରହଣ କରିଦେଉଛନ୍ତି। ତୋ ଦୁଃଖ ମୋତେ ଦେଇଦେ, ମୋ ସୁଖ ତୁ ନେଇଯା। ନା ନାଇଁ?
ସେୟା ସତ କଥା, ସେୟା ସେଟା ଠାକୁରଙ୍କର ଇଚ୍ଛା, ମୋ ସେୟା ଠାକୁର ଯାହା କହିପାରିବେ, ଆମେ ତ କିଛି ମାନୁ ସାର୍।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ କିଛି ନୁହଁ, ପ୍ରଭୁଙ୍କ ପାଖରେ ଖାଲି ଏତିକି କହିବେ ଆମେ କିଛି ନୁହଁ, ନିମିତ୍ତ ମାତ୍ର, ଆପଣ ହେଉଛନ୍ତି ଜଗତର ସାର। ଏକଥା ଶିଖାନ୍ତି ଭକ୍ତମାନେ, କହିବା ଆବଶ୍ୟକତା ନାହିଁ। ଇଏ ହେଉଛି ଶିଖିବାର କ୍ଷେତ୍ର। ଯିଏ ଶିଖିବା ପାଇଁ ଆସିଛି ମହାପ୍ରଭୁ ତାକୁ ଶିଖେଇଛନ୍ତି, ଯିଏ ଜାଣିବା ପାଇଁ ଆସିଛି ମହାପ୍ରଭୁ ତାକୁ ଜଣେଇଛନ୍ତି, ଯିଏ ବୁଝିବା ପାଇଁ ଆସିଛି ମହାପ୍ରଭୁ ତାକୁ ବୁଝେଇଛନ୍ତି, ଯିଏ ଯେଉଁ ଭାବନା ନେଇ ଆସିଛି ମହାପ୍ରଭୁ ସେଇ ଭାବନାକୁ ପ୍ରଦାନ କରିଛନ୍ତି। ଆସନ୍ତୁ, ଭକ୍ତ ଆସୁଛନ୍ତି, କେଉଁ ଭାବନା ତାଙ୍କର ନେଇ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ବ୍ରହ୍ମପୁରରୁ ଆସିଛି, ମୋ ନାମ ସନ୍ଧ୍ୟାରାଣୀ ଦେବୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅନୁଭୂତି ତ ବହୁତ ଅଛନ୍ତି। ଥରେ 10 ବର୍ଷ ତଳେ ଆସିଥିଲି, ଆଷାଢ଼ ମାସ ରଥ ଏ ଯେଉଁ ସୁନାବେଶରେ ଆସିଥିଲି। ସେଦିନ ଆମେ ସକାଳୁ ପହଞ୍ଚିଲୁ, ତା ସେଦିନ ହିଁ ଆମର ଫେରିବାର ଥିଲା ଘରକୁ, ହଁ ଫେରିବାର ଥିଲା। ଆଉ ଭୀଷଣ ବର୍ଷା ହେଲା, ଆଉ କେଉଁଠି ରହିବୁ, ଆମେ କିଛି ରୁମ୍ ଫୁମ୍ ନେଇନଥିଲୁ। ଗୋଟେ ହଠାତ୍ ଧର୍ମଶାଳା ଭିତରେ ପଶିବାକୁ ଚାହିଁଲୁ, କିନ୍ତୁ ଧର୍ମଶାଳାରେ ଏତେ ଭକ୍ତ ଥିଲେ ଆଉ ଜାଗା ହେଲାନି। ମାନେ ବର୍ଷାରେ ପୁରା ତିନ୍ତିଲୁ, ଆଉ ଛତା ଖଣ୍ଡେ ବି ଆମେ ନେଇକି ଆସିନଥିଲୁ। ସେଠି ଜଗନ୍ନାଥଙ୍କୁ କାନ୍ଦିକି ଗୁହାରି କଲି, ଆଉ ଜଗନ୍ନାଥ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ କୋଡ଼ିଆ ଦେଉଛନ୍ତି, ମୋତେ ଖଣ୍ଡେ କୋଡ଼ିଆ ଦିଅନ୍ତନି କି, ମୁଁ ଆସିକିରି ରହିଥାନ୍ତି, ମୁଁ ଆପଣଙ୍କୁ ଦେଖିବା ପାଇଁ ଏତେ ବର୍ଷାରେ ତିନ୍ତିଲି କହିଲି। ତାପରେ ବର୍ଷାରେ ବହୁତ ସମୟ ତିନ୍ତିଲା ପରେ ବର୍ଷା ଟିକେ କମିଲା, ଜଗନ୍ନାଥ ଦର୍ଶନ କରି ସନ୍ଧ୍ୟା ଭିତରେ ମୁଁ ଘରକୁ ପହଞ୍ଚିଲି। ତାପରେ ଏମିତି ଜଣେ ବ୍ରହ୍ମପୁରର ଆମର ଜଣେ ବିଲ୍ଡର୍ସ ଥିଲେ, ତାଙ୍କ ସହିତ ଦେଖା ସାକ୍ଷାତ ହେଲା। ତାପରେ ଆମେ ଘର ବୁକ୍ କଲୁ। ତାପରେ ଭଗବାନ କୁଡ଼ିଆ ଖଣ୍ଡେ ଦେଲେ, ଆଉ ବହୁତ ଖୁସି ଲାଗିଲା। ମୁଁ ସ୍ୱପ୍ନରେ ବି ଭାବିନଥିଲି ପୁରୀରେ ଖଣ୍ଡେ କୁଡ଼ିଆ ମୋତେ ମିଳିବ। ଆଉ ସେଦିନଠାରୁ ବାରମ୍ବାର ମୁଁ ପୁରୀ ମୋର ଆସିବା ହେଉଛି, ସେଥିପାଇଁ ଜଗନ୍ନାଥକୁ ବହୁତ ଧନ୍ୟବାଦ। ଆଉ ଏ ଭକ୍ତ ଅନୁଭୂତିରେ ମୋତେ ସୁଯୋଗ ମିଳିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଭଗବାନଙ୍କୁ ମାଗିଲେ କୁଡ଼ିଆଟିଏ, କିନ୍ତୁ ଭଗବାନ କୁଡ଼ିଆ ଦେଇନଥିବେ, ଭଗବାନ ଉଆସ ଦେଇଥିବେ।
ହଁ ନିଶ୍ଚୟ, ଏଇଟା ଉଆସ ହିଁ। ଆମର ଶ୍ରୀମନ୍ଦିର ପାଖରେ ଯଦି ମୋତେ ଘର ମିଳିଲା, ମାନେ ସେଇଟା ଉଆସଠୁ କିଛି କମ୍ ନାହିଁ।
କାରଣ ମାଗୁଣି ଥାଏ ମହାପ୍ରଭୁ ମୋତେ ଗୋଟେ କୁଡ଼ିଆ ଆପଣଙ୍କ ସ୍ଥାନରେ କ୍ଷେତ୍ରରେ ଦିଅନ୍ତୁ, କିନ୍ତୁ ବାସ୍ତବରେ ଚିନ୍ତା ଥାଏ ମହାପ୍ରଭୁ କେମିତି ଗୋଟେ ଭଲ ସୁନ୍ଦର ଘରଟିଏ, ମହାପ୍ରଭୁ ସୁନ୍ଦର ଗାଡ଼ିଟିଏ, ମହାପ୍ରଭୁ ସୁନ୍ଦର ବୋହୂଟିଏ, ମହାପ୍ରଭୁ ସୁନ୍ଦର ବରଟିଏ, ମହାପ୍ରଭୁ ସୁନ୍ଦର ଯାହା ରହିଛି ସୁନ୍ଦର ଆମକୁ ଦେଇଦିଅ, ସବୁ ଅସୁନ୍ଦର ତୁମେ ନେଇଯାଅ।
ନା ନା, ଏମିତି ତ ମୁଁ କିଛି କହୁନି। ମୁଁ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ମୁଁ ଏମିତି କିଛି ଜାଣିବି ଆଉ କିଛି ଜାଣିବାର ନଥିବ, ଏମିତି କିଛି ପାଇବି ଆଉ କିଛି ପାଇବାର ନଥିବ। ସେଟା ହିଁ ଭଗବାନ ହିଁ ସେଟା ଜାଣିଛନ୍ତି, ସେ ଜଗନ୍ନାଥ ହିଁ ଜାଣନ୍ତି।
ମହାପ୍ରଭୁ ଏମିତି ଆପଣଙ୍କୁ ଦେଇଛନ୍ତି, ଆପଣ ଆଉ କିଛି ପାଇବାର ଆଶା ନାହିଁ?
ନା ନା, ମୁଁ ଜଗନ୍ନାଥଙ୍କୁ ଜଣାଉଛି ଏମିତି କିଛି ମୁଁ ପାଇବି ଆଉ କିଛି ପାଇବାର ମୋର ଆଶା ହିଁ ନଥିବ, ଏମିତି କିଛି ଜାଣିବି ଆଉ କିଛି ଜାଣିବାର ହିଁ ନଥିବ।
ମାଗୁଣି କରନ୍ତେ ଜଗନ୍ନାଥଙ୍କୁ ଜଣେ ଭକ୍ତ ମୁକ୍ତ କଣ୍ଠରେ କହୁଛନ୍ତି, ମହାପ୍ରଭୁ ମୋତେ ଏଇ ଜିନିଷ ଦିଅ ଯାହା ଆଉ ମାଗିବାକୁ ଇଚ୍ଛା ନଥିବ, ମୋତେ ଏଭଳି ଜଣାଅ ଯାହା ଆଉ ଜାଣିବାକୁ ଇଚ୍ଛା ନଥିବ। ମହାପ୍ରଭୁ ସର୍ବସ୍ୱ ମନ୍ଦିର ତାଙ୍କୁ ଯଦି ଆମକୁ ଦେଇଦେବେ, ଆମେ କହିବା ମହାପ୍ରଭୁ ଆମକୁ ନିଅଣ୍ଟ ହେଉଛି, ଆଉ ଟିକେ କ'ଣ ଦରକାର।
ଭାବୁଛି ସେମିତି ହେବନି। ସେମିତି ଯଦି କିଛି ଭଗବାନ ଯଦି ମୁଁ ଯଦି ଭଗବାନ ଯଦି ଆମେ ପାଇଯିବା, କିଛି ତାଙ୍କର ଯଦି ଦର୍ଶନ ଆମେ କରିବା ସ୍ୱତଃ, ଯେମିତି ଆମର ମହାପୁରୁଷମାନେ, ଋଷିମୁନିମାନେ କରିଥିଲେ, ସେମିତି ଯଦି କିଛି ପାଇବି ବୋଧେ ଆଉ କିଛି ପାଇବାକୁ ମଧ୍ୟ ଆଶା ରହିବନି ବୋଲି ମୁଁ ଭାବୁଛି।
ସତ୍ୟ ସତ୍ୟ। ଏ କଥାଟି କହିଲେ, ଭଗବାନଙ୍କୁ ଯଦି ପାଇଯିବା, ଏ ମାୟା ସଂସାରରୁ ଆମେ ତରିଯିବା। ଯଦି ତରିବା ପାଇଁ, ଏ ମାୟା ସଂସାରରୁ ଉଦ୍ଧାରିବା ପାଇଁ, ସେଇଥିପାଇଁ ଆମେ ପ୍ରଭୁଙ୍କୁ ମାଗିଥାଉ। ପ୍ରଭୁ ତ ଚାହିଁଲେ ଗୋଟେ ନିମିଷକ ମାତ୍ରେ ସବୁ ଦେବେ। ପ୍ରଭୁଙ୍କୁ ମାଗିବା କେତେ ଜଣ ମାଗନ୍ତି?
ମୁଁ କିନ୍ତୁ ପ୍ରଭୁଙ୍କୁ ମାଗୁଛି, ପ୍ରଭୁଙ୍କୁ ମାଗୁଛି କେବେ ଆପଣଙ୍କର ଦର୍ଶନ କରିବି। ଆପଣ ଦାସିଆ ବାଉରୀକୁ ଦର୍ଶନ ଦେଇଥିଲେ, ବହୁତ ସାଧୁ ସନ୍ଥଙ୍କୁ ଦର୍ଶନ ଦେଇଥିଲେ, କେବେ ମୋତେ ଦର୍ଶନ ଦେଲେ ମୋ ଜୀବନ ସାର୍ଥକ ହେବ।
କେତେ ଥର ମାଗିଲେଣି ଏମିତି?
ବହୁତ ଥର, ମାନେ ପ୍ରାୟ ସକାଳୁ ଡେଇଲି ସବୁଦିନ ମାଗୁଛି ମୁଁ ଆପଣଙ୍କୁ କେମିତି ଦର୍ଶନ କେମିତି କରିବି।
କେତେ ଥର ଦର୍ଶନ କଲେଣି?
ଦର୍ଶନ ତ ଥରେ ବି କରିନି, କେବଳ ପ୍ରାର୍ଥନା ହିଁ କରୁଛି। ସେ ସୁଯୋଗ କେବେ ଭଗବାନ ଦେବେ କେଜାଣି।
ପ୍ରତ୍ୟେକ ଭକ୍ତ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଆପଣ କହୁଛନ୍ତି ଅନେକ ବାର ମୁଁ ଦର୍ଶନ କରିବାକୁ ପ୍ରାର୍ଥନା କରିଛି, କହିଛି, ଦର୍ଶନ ପାଇନି। ଅନୁଭବ ପାଇନାହାନ୍ତି?
ଅନୁଭବ ବହୁତ ପାଇଛି, ସ୍ୱପ୍ନ ବି ଦେଖିଛି, ଆଉ ଏଇ ମର୍ତ୍ତ୍ୟ ବୈକୁଣ୍ଠକୁ ମଧ୍ୟ ବହୁତ ଥର ଆସିଛି, ସୁନ୍ଦର ଭାବେ ଦର୍ଶନ କରିଛି। କିନ୍ତୁ ଯେଉଁ ଦର୍ଶନ ସ୍ୱପ୍ନରେ ସାଧୁସନ୍ଥମାନେ ଦର୍ଶନ କରନ୍ତି, ତାର ଗୋଟେ ବି ଲାଳସା ଅଛି, ସେଟା କେବେ ଜଗନ୍ନାଥ ପୂରଣ କରିବେ, ତାଙ୍କର ହିଁ ଇଚ୍ଛା ସେଟା।
ହଉ, ମହାପ୍ରଭୁଙ୍କ ଉପରେ ଦାୟିତ୍ୱ ଦେଇକି ଯାଆନ୍ତୁ। ସମସ୍ତେ ଆସନ୍ତି, ବୋଝ କେହି ସମ୍ଭାଳିବାକୁ କଷ୍ଟ ନୁହନ୍ତି। ଯେତେବେଳେ କଷ୍ଟ ଆସିଲା, ମହାପ୍ରଭୁ ନେଇଯାଆନ୍ତୁ ଆପଣ। ଧନ୍ୟବାଦ ଦେବି। ସେମିତି ଭକ୍ତି ଭାବ ଥାଉ। ମହାପ୍ରଭୁ ଆଉ ଗୋଟେ କୁଡ଼ିଆ ନୁହେଁ, ଆଉ ଗୋଟେ ଦୁଇଟା ଉଆସ ଆପଣଙ୍କୁ ଦିଅନ୍ତୁ। ଆପଣ ଉତ୍ତର ଉତ୍ତର ଉନ୍ନତି ହଉ ମହାପ୍ରଭୁଙ୍କ ପାଖରେ। କିନ୍ତୁ ଏମିତି ଲୟ ଥାଉ। ପୁରୀକି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମଧ୍ୟ ଅନୁରୋଧ, ସବୁ ଭକ୍ତମାନଙ୍କୁ ବାରମ୍ବାର ପୁରୀକି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆମର ଓଡ଼ିଶାର ଗର୍ବ ଗୌରବକୁ ବଢ଼ାନ୍ତୁ, ଜଗନ୍ନାଥଙ୍କ ବିଷୟରେ ସବୁ ଜାଣନ୍ତୁ, ଜଣାନ୍ତୁ। ଏଇଟା ସମସ୍ତଙ୍କ ପାଖରେ ମୋର ଅନୁରୋଧ। ଆଉ ଦୀପାବଳି ପାଇଁ ସମସ୍ତଙ୍କୁ ଶୁଭକାମନା।
ହଉ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ପବିତ୍ର ଦିବସ, ପବିତ୍ର ମାସ, କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ।